ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଫ୍ରିଟଜଫ କାପ୍ରା ଜଣେ ଫେମସ୍ ଆମେରିକାନ ଫିଜିସିଷ୍ଟ। ସେ ଭଗବାନ ଶିବଶଙ୍କର ଏବଂ ବିଜ୍ଞାନ ଦୁଇଟା ଯାକ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ସେଥିପାଇଁ ସେ European Organisation for Nuclear Research, ଯାହାକୁ CERN ଏବଂ ଦୁନିଆର ସବୁଠୁ ଲାର୍ଜେଷ୍ଟ ଫିଜିକାଲ ପାର୍ଟିକଲ ଲାବୋରେଟୋରିଜ୍ ମଧ୍ୟ କୁହାଯାଏ, ଏହି ଲାବୋରେଟୋରୀରେ ରଖାଯାଇଥିବା ଭଗବାନ ଶିବଙ୍କର ପ୍ରତିମାକୁ ଦେଖି ସେ କହିଥିଲେ ଯେ ମଡର୍ଣ୍ଣ ଫିଜିକ୍ସ ଏବଂ ଭଗବାନ ଶିବଙ୍କର ନୃତ୍ୟର ଏହି ମୂର୍ତ୍ତିରେ ମୋତେ ଆଶ୍ଚର୍ଯ୍ୟ କରିଦେବା ଭଳି ସମାନତା ଦେଖାଯାଉଛି। ଯେଉଁଭଳି ଭାବରେ ମଡର୍ଣ୍ଣ ଫିଜିକ୍ସରେ ସବୁ ଆଟମିକ୍ ପାର୍ଟିକଲ୍ସ, ଯେପରିକି ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ କ୍ଷିପ୍ର ଗତିରେ ପରସ୍ପର ସହିତ ଧକ୍କା ହୋଇ ସୃଷ୍ଟି ହେଇଛନ୍ତି ଏବଂ ବିନାଶ ମଧ୍ୟ ହୁଅନ୍ତି, ଏହି ପ୍ରୋସେସକୁ the cosmic cycle of creation or cycle of destruction ମଧ୍ୟ କୁହାଯାଏ। ଠିକ୍ ସେହିପରି ନଟରାଜ ରୂପରେ ଭଗବାନ ଶିବଙ୍କର ମୂର୍ତ୍ତିରେ ମୋତେ the cosmic cycle of creation and ଡେଷ୍ଟ୍ରକ୍ସନର ସେହି ତାଳ ନଜରକୁ ଆସିଥାଏ। ଦର୍ଶକ ବନ୍ଧୁ, ସେ 1972 ମସିହାରେ ପବ୍ଲିଶ ହୋଇଥିବା book The Hindu View of Matters in the Light of Modern ଫିଜିକ୍ସରେ ଲେଖିଛନ୍ତି କି ନଟରାଜଙ୍କର ଗୋଟିଏ ହାତରେ ଡମ୍ବରୁ ରହିଛି। କୁହାଯାଏ କି ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ସର୍ବପ୍ରଥମେ ନାଗମାନଙ୍କର ଉତ୍ପତ୍ତି ହେଲା। ଶିବଙ୍କର ଡମ୍ବରୁ ସୃଷ୍ଟି ନିର୍ମାଣର ସବୁଠୁ ପ୍ରଥମ ଧ୍ୱନି ଅଟେ। ନଟରାଜଙ୍କର ଦ୍ୱିତୀୟ ହାତରେ ଅଗ୍ନି ରହିଛି, ଯାହାଦ୍ୱାରା ଶିବ ସୃଷ୍ଟିର ବିନାଶ କରନ୍ତି, ଯାହାଦ୍ୱାରା ବ୍ରହ୍ମା ପୁଣି ଥରେ ସୃଷ୍ଟିର ରଚନା କରିପାରିବେ। ତ ଦର୍ଶକ ବନ୍ଧୁ, ସେ ନିଜର ବହିରେ ଏକଥା ମଧ୍ୟ ଲେଖିଛନ୍ତି କି ନଟରାଜ ମୂର୍ତ୍ତିକୁ ଧ୍ୟାନର ସହିତ ଦେଖିବେ ତ ମୂର୍ତ୍ତିରେ ଭଗବାନ ନଟରାଜଙ୍କର ଚୁଟି ସବୁବେଳେ ଉଡ଼ୁଥିବାର ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହା ବାୟୁକୁ ଦର୍ଶାଇଥାଏ। ନଟରାଜଙ୍କର ମସ୍ତକରେ ଚନ୍ଦ୍ରମା ମଧ୍ୟ ରହିଛି, ଯାହା ବ୍ରହ୍ମାଣ୍ଡକୁ ଗଙ୍ଗା ଜଳ, ଅଗ୍ନି ଏବଂ ଗୋଲ ମୁଖମଣ୍ଡଳ ଧରିତ୍ରୀକୁ ଦର୍ଶାଏ। ଅର୍ଥାତ୍ ନଟରାଜଙ୍କର ମୂର୍ତ୍ତିରେ ପୃଥିବୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ ଏହି ପାଞ୍ଚ ଗୋଟି ମହାଭୂତକୁ ଦର୍ଶାଏ। ବ୍ରହ୍ମା ଏହି ପାଞ୍ଚଟିରୁ ହିଁ ସୃଷ୍ଟିର ରଚନା କରନ୍ତି। ଏହି ପାଞ୍ଚଟିରୁ ହିଁ ଆମର ପୁରା ଶରୀର ସୃଷ୍ଟି ହୁଏ। ସେ ଏହା ମଧ୍ୟ ଲେଖିଛନ୍ତି କି ନଟରାଜଙ୍କର ଏବଂ ମଡର୍ଣ୍ଣ ଫିଜିକ୍ସର ଏହି ସମାନତାକୁ ବୁଝି ଏହି ନିଷ୍କର୍ଷରେ ସେ ପହଞ୍ଚିଥିଲେ କି ମଡର୍ଣ୍ଣ ସାଇନ୍ସ ଆମକୁ ଯେଉଁ ଦିଗରେ ନେଇକି ଯାଏ ଏବଂ ଏହାର ଯେଉଁ ଦୃଷ୍ଟିକୋଣ ରହିଛି, ଏହାକୁ ହିନ୍ଦୁମାନଙ୍କର ଗ୍ରନ୍ଥରେ ଅନେକ ହଜାର ବର୍ଷ ପୂର୍ବରୁ ବର୍ଣ୍ଣନା କରାଯାଇଛି। ସିଆର୍ଏନ୍ରେ କାମ କରୁଥିବା ଅନ୍ୟ ଜଣେ ଫିଜିସିଷ୍ଟଙ୍କର ନାମ ଆଡ୍ରନ୍ ଏକ ଆର୍ଟିକଲରେ ଲେଖିଛନ୍ତି କି ଦୁନିଆର ଲାର୍ଜେଷ୍ଟ ପାର୍ଟିକୁଲାର ଫିଜିକ୍ସ ଲାବୋରେଟୋରୀରେ ଥିବା ଭଗବାନ ଶିବଙ୍କର ନୃତ୍ୟକୁ ଦର୍ଶାଉଥିବା ଏହି ମୂର୍ତ୍ତି ଆମର ଚତୁଃପାର୍ଶ୍ୱରେ ଏବଂ ବ୍ରହ୍ମାଣ୍ଡରେ ହେଉଥିବା ବିବର୍ତ୍ତନକୁ ଦର୍ଶାଇଥାଏ, କାରଣ ମ୍ୟାଟର ଏବଂ ଏନର୍ଜି ପରସ୍ପର ସହିତ ଧକ୍କା ଖାଇଥାନ୍ତି, ଯାହାଦ୍ୱାରା ନ୍ୟୁ ପାର୍ଟିକଲ୍ସ ତିଆରି ହୁଏ ଏବଂ ନଷ୍ଟ ମଧ୍ୟ ହୁଏ। ଆଗକୁ ସେ ଏକଥା ମଧ୍ୟ କହିଛନ୍ତି କି ଡ୍ୟାନ୍ସିଂ ଶିବା ଷ୍ଟାଚ୍ୟୁକୁ ସେ ସବୁଠାରୁ ବେଶୀ ମ୍ୟାଟର ଏବଂ ଆଣ୍ଟି ମ୍ୟାଟର ସହିତ ରିଲେଟ୍ କରିକି ହିଁ ଦେଖିଛନ୍ତି। ନଟରାଜ ଶିବଙ୍କର ଏହି ମୂର୍ତ୍ତି ବ୍ରୋଞ୍ଜରେ ତିଆରି ହୋଇଛି। 18 ଜୁନ୍ 2004ରେ ଭାରତ ସରକାର European Organisation for Nuclear Research ଲାବୋରେଟୋରୀକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହି ମୂର୍ତ୍ତିର ତଳେ ଲେଖାଯାଇଛି କି 100 ବର୍ଷ ପୂର୍ବରୁ ଭାରତୀୟ କଳାକାରମାନେ ଭଗବାନ ଶିବଙ୍କର ଏହି ମୂର୍ତ୍ତି ତିଆରି କରିଥିଲେ, ଯାହାକୁ ଆଜିର ସମୟରେ ଫିଜିସିଷ୍ଟମାନେ କସ୍ମିକ୍ ଡ୍ୟାନ୍ସ ଅଫ୍ ପାଟର୍ନକୁ ଚିତ୍ରିତ କରିବାକୁ ସବୁଠୁ ଆଡଭାନ୍ସ ଟେକ୍ନୋଲୋଜିର ଉପଯୋଗ କରିଛନ୍ତି। ଡ୍ୟାନ୍ସିଂ ଶିବଙ୍କର ଏହି ଷ୍ଟାଚ୍ୟୁ ପୁରୁଣା ଗ୍ରନ୍ଥ ଏବଂ ମଡର୍ଣ୍ଣ ଫିଜିକ୍ସକୁ ଯୋଡ଼ିଥାଏ। ଦୁନିଆର ଅଧିକାଂଶ ଲୋକ ଭାବନ୍ତି କି ସାଇଣ୍ଟିଷ୍ଟମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଦୁନିଆର ସବୁଠୁ ବଡ଼ ବଡ଼ ଆଡଭାନ୍ସ ରିସର୍ଚ୍ଚ ଲ୍ୟାବ୍ରେ କାମ କରୁଥିବା ଫେମସ୍ ସାଇଣ୍ଟିଷ୍ଟମାନେ ଭଗବାନଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ସେମାନେ ଭଲ ଭାବରେ ଜାଣିଛନ୍ତି କି ସାଇନ୍ସ କେଉଁ ପର୍ଯ୍ୟନ୍ତ କାମ କରିପାରେ। ସେମାନେ ଭଲ ଭାବରେ ଜାଣନ୍ତି କି ସାଇନ୍ସ ବିଜ୍ଞାନ ପୂର୍ବରୁ ହିଁ ଆରମ୍ଭ ହୋଇଛି। ଯିଏ ପୁରା ୟୁନିଭର୍ସକୁ ତିଆରି କରିଛି, ସେ ହେଉଛନ୍ତି ଭଗବାନ। ଫେମସ୍ ଆମେରିକାନ ସାଇଣ୍ଟିଷ୍ଟ, କସ୍ମୋଲୋଜିଷ୍ଟ ଏବଂ ଆଷ୍ଟ୍ରୋଫିଜିସିଷ୍ଟ, ଆଷ୍ଟ୍ରୋବାୟୋଲୋଜିଷ୍ଟ, ଅଥର ଏବଂ ସାଇନ୍ସ କମ୍ୟୁନିକେଟର କାର୍ଲ ସାଗନ ଭଗବାନ ଶିବଙ୍କ ସହିତ ଭଗବତ ଗୀତା ଏବଂ ବେଦ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତି। ସେ କହିଥିଲେ, ହିନ୍ଦୁ ଧର୍ମ ଦୁନିଆର ମହାନ ବିଶ୍ୱାସ ମଧ୍ୟରୁ ଅନ୍ୟତମ ଅଟେ, ଯାହା ଏହି ବିଚାରରେ ସମର୍ପିତ। ସେ କହିଥିଲେ କି ଏହା ଏକମାତ୍ର ଧ୍ୱନି ଯାହା ସମୟ ସହିତ ମଡର୍ଣ୍ଣ କସ୍ମିକ୍ ସାଇନ୍ସ ସହିତ ମ୍ୟାଚ୍ ଖାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବୈଜ୍ଞାନିକମାନେ ମଧ୍ୟ ପୃଥିବୀର ବିନାଶକୁ ନେଇ ଭଗବାନ ଶିବଙ୍କ ସହିତ ସମ୍ପର୍କକୁ ନେଇ ଏକ ଚମକେଇ ଦେଲା ଭଳି ରିସର୍ଚ୍ଚ ମଧ୍ୟ କରିଛନ୍ତି। ସେମାନଙ୍କ ଅନୁସାରେ ଖୁବ୍ ଶୀଘ୍ର ଧ୍ୱଂସ ହେଇଯିବ ପୃଥିବୀ। ଶିବଙ୍କ ଡମ୍ବରୁରେ ହିଁ ଲୁଚିଛି ବିନାଶର ଭବିଷ୍ୟବାଣୀ। ବିଜ୍ଞାନର ରିସର୍ଚ୍ଚରେ ଅଛନ୍ତି ଦେବଦେବ ମହାଦେବ। ଆଜ୍ଞା ହଁ, ଭଗବାନ ଶିବଙ୍କୁ ସଂହାରର ଦେବତା ବୋଲି କୁହାଯାଏ। ଏହି କଥା ସହିତ ଏହି ବୈଜ୍ଞାନିକମାନେ ମଧ୍ୟ ସହମତ। ପୃଥିବୀର କେବେ ବିନାଶ ଘଟିବ, ପୃଥିବୀ ପୃଷ୍ଠରେ କେବେ ଜୀବସତ୍ତାର ବିଲୋପ ଘଟିବ, ଏହା ପଛରେ କ'ଣ କାରଣ ରହିଛି, ଏହା ଉପରେ ଦୀର୍ଘ ବର୍ଷ ଧରି ବୈଜ୍ଞାନିକମାନେ ଅଧ୍ୟୟନ କରୁଛନ୍ତି। ଏହିପରି ଏକ ଅଧ୍ୟୟନର ନାମ ଶିବ ହାଇପୋଥେସିସ୍। ଏହା ବୈଜ୍ଞାନିକଙ୍କର ଏପରି ସିଦ୍ଧାନ୍ତ ଯେଉଁଥିରେ ପୃଥିବୀ ଏବଂ ଏହା ଉପରେ ଥିବା ଜୀବସତ୍ତା ବିଲୋପ ହେବ ଏବଂ ଏହାର ଆକାଶଗଙ୍ଗା ବା ଗାଲାକ୍ସି ସହିତ ସମ୍ବନ୍ଧକୁ ଦର୍ଶାଯାଇଛି। ଏହି ହାଇପୋଥେସିସ୍ରେ ଏକଥା ମଧ୍ୟ କୁହାଯାଇଛି କି ପୃଥିବୀ ପୃଷ୍ଠରେ ବିଭିନ୍ନ ସମୟରେ ଜୀବନର ସାମୂହିକ ସଂହାର ହେବ। ଏହାର କାରଣ ଧୂମକେତୁ, ଆଷ୍ଟ୍ରଏଡ୍ କିମ୍ବା ଉଲ୍କାପିଣ୍ଡ ବି ହୋଇପାରେ। କେବଳ ଏତିକି ନୁହଁ, ପୃଥିବୀ କୌଣସି ଅନ୍ୟ ଗ୍ରହ ସହିତ ପିଟି ବି ହୋଇପାରେ କିମ୍ବା କୌଣସି ବଡ଼ ପଥର ପୃଥିବୀ ସହିତ ଆସି ପିଟି ହୋଇପାରେ। ଏହି ଧକ୍କାରେ ମହାକାଶରେ ଏତେ ମାତ୍ରାରେ ଧୂଳିର ବାଦଲ ଛାଇଯିବ କି ପୃଥିବୀ ପୁଣି ହିମ ଯୁଗକୁ ଫେରିଯିବ। ଏପର୍ଯ୍ୟନ୍ତ ଗଣନା ଅନୁସାରେ ପୃଥିବୀ ପୃଷ୍ଠରେ 5 ଥର ସାମୂହିକ ବିନାଶ ଘଟିସାରିଛି। ଏହି ସମସ୍ତ ଘଟଣା ଗତ 54 କୋଟି ବର୍ଷ ମଧ୍ୟରେ ହିଁ ଘଟିଛି। ଏହି ହାଇପୋଥେସିସ୍ ଏମ୍ ଆର୍ ରାମ୍ପିନୋ ଓ ବ୍ରୁସ୍ ଏମ୍ ହେର୍ଗଟି ଦେଇଥିଲେ। ଏହି ଅଧ୍ୟୟନ ଆଧାରରେ ଆଜି ମଧ୍ୟ ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରେ ହେବାକୁ ଯାଉଥିବା ଷଷ୍ଠ ସାମୂହିକ ବିନାଶ ଉପରେ ଅଧ୍ୟୟନ ଓ ରିସର୍ଚ୍ଚରେ ଲାଗି ରହିଛନ୍ତି। ଏବେ ବହୁ ସଂଖ୍ୟାରେ ବିଭିନ୍ନ ଜୀବଜନ୍ତୁଙ୍କ ମୃତ୍ୟୁ ହେବାରେ ଲାଗିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ପୃଥିବୀର ବହୁ ଅଞ୍ଚଳରେ ଭୟାନକ ବିନାଶକାରୀ ପ୍ରଭାବ ପଡ଼ୁଛି। ସମୁଦ୍ର ଜୀବ ବିଲୋପ ହୋଇଯାଉଛନ୍ତି। ଏପରି ବହୁ ବିନାଶକାରୀ ଜିନିଷ ଏହି ପୃଥିବୀରେ ଘଟୁଛି, ଯାହା ନୂଆ ଦୁନିଆ ଗଢ଼ୁଛି, ପୁରୁଣାକୁ ବିନାଶ କରୁଛି। ବୈଜ୍ଞାନିକମାନେ ମଧ୍ୟ ଏକଥା ମାନନ୍ତି ଯେ ଭଗବାନ ଶିବ ସଂହାରକ, ବିନାଶକ, ପୁଣି ନିର୍ମାଣକର୍ତ୍ତା। 1987ରେ କ୍ୟାମ୍ବେଲଙ୍କର ଏକ ଅଧ୍ୟୟନରେ କୁହାଯାଇଥିଲା କି ଭଗବାନ ଶିବ ଦୁନିଆରେ ସବୁଠୁ ପ୍ରାଚୀନ ଦେବତା। ଭଗବାନ ଶିବଙ୍କୁ ଏହି ବୈଜ୍ଞାନିକ ଅଧ୍ୟୟନରେ ସାମିଲ କରି କୁହାଯାଇଛି କି ଶିବଙ୍କର ଗୋଟିଏ ହାତରେ ଜ୍ୱଳନ ଶିଖା ରହିଛି ଏବଂ ଅନ୍ୟ ହାତରେ ଡମ୍ବରୁ। ଯେତେବେଳେ ସେ ଡମ୍ବରୁ ବଜାଇଥାନ୍ତି, ସେତେବେଳେ ଏକ ଲୟବଦ୍ଧ ତରିକାରେ ଏହା ବଜାଇଥାନ୍ତି, ଯାହା ନୃତ୍ୟ ଓ ନିର୍ମାଣର ପ୍ରତୀକ ଅଟେ। କିନ୍ତୁ ଯେତେବେଳେ ହାତରେ ଜ୍ୱଳନ ଶିଖା ବୁଲାଇଥାନ୍ତି, ସେତେବେଳେ ଏହାକୁ ବ୍ରହ୍ମାଣ୍ଡର ଗତି ବା କସ୍ମିକ୍ ସାଇକେଲ ସହିତ ତୁଳନା କରାଯାଇଛି। ଏହା ବିନାଶ ଓ ନିର୍ମାଣର ଏକ ଅବିରତ ପ୍ରକ୍ରିୟା ଅଟେ। ତେବେ ଦର୍ଶକ ବନ୍ଧୁ, ଶିବଙ୍କୁ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ କରିଥିବା ଏହି ତଥ୍ୟ ଉପରେ ଆପଣଙ୍କର କ'ଣ ମତାମତ, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଆପଣମାନେ ପ୍ରକୃତରେ ଜଣେ ଜଣେ ଶିବ ଭକ୍ତ, ତାହେଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।